ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ବହୁତ ଦିନ ପରେ କାଳିଆ ଯୋଜନାର ଗୋଟେ ଏବେ ଏବେ ବଡ଼ ଖବର ଆସିଛି। କ'ଣ ସେଠି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆମର ଏବେ ଗଲା 2019ର ବଜେଟ୍। ଏଇ ବଜେଟ୍ରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଉପରେ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଉପରେ ଗୋଟେ ସୁପ୍ରିମକୋର୍ଟ ତରଫରୁ ଲ ଆସିଥିଲା ଯେ କାଳିଆ ଯୋଜନା ଇଲିଗାଲ ବୋଲି, ସେଥିପାଇଁ ଆପଣଙ୍କୁ ପଇସା ମିଳୁନଥିଲା। କାଳିଆ ଯୋଜନାକୁ ହଟେଇ ଦିଆଯିବ ନା କାଳିଆ ଯୋଜନାକୁ ପୁଣି ଚାଲୁ କରିଦିଆଯିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଏବେ ଏବେ ବଡ଼ ଖବର ଆସିଛି। ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି କାଳିଆ ଯୋଜନାରେ ଆବେଦନ କରିଥିଲେ, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଆମର ଯେଉଁ କାଳିଆ ଯୋଜନା ଉପରେ ଯେଉଁ ଇଲିଗାଲ ବୋଲି, କାଳିଆ ଯୋଜନାଟି ଇଲିଗାଲ ବୋଲି ସୁପ୍ରିମକୋର୍ଟ ତରଫରୁ ଯେଉଁ ଲଟି ଆସିଥିଲା, ସେହି ଲଟିକୁ ଖାରଜ କରାଯାଉ ଆଉ କାଳିଆ ଯୋଜନାର ପଇସା ବାକି ଚାଷୀମାନଙ୍କୁ ଦିଆଯାଉ ବୋଲି ଏଇଭଳି ଭାବରେ ଆଶଙ୍କା ଦେଇଛନ୍ତି ଆମର କୃଷି ମନ୍ତ୍ରୀ। ଏଇଭଳି ଭାବରେ କୃଷି ମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଆମ କାଳିଆ ଯୋଜନା ଆଉ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ତା ଉପରେ ମଧ୍ୟ ଇଲିଗାଲ ବୋଲି ନୋଟିସ୍ ଆସିଥିଲା। ଏଇଭଳି ଭାବରେ ସେ ଦୁଇଟାକୁ ଏବେ ବନ୍ଦ କରି ଦିଆଯାଇଛି, ଯାହାକି କୃଷିମନ୍ତ୍ରୀ ନିଜେ ରିକ୍ୱେଷ୍ଟ କରି କହିଛନ୍ତି ଯେ ସେ ଦୁଇଟାରୁ ପାବନ୍ଦି ହଟେଇ ଦିଆଯାଉ, ବାକି ଥିବା ଚାଷୀମାନଙ୍କୁ ସେମାନଙ୍କୁ ପଇସା ମିଳୁ। ଉପରେ ଅପଡ଼େଟ୍ ଆସିଛି। ତ ଆମର ସମସ୍ତଙ୍କ ତ ଅପେକ୍ଷା ଅଛି, ଯେଉଁମାନଙ୍କ ନାମ ଲିଷ୍ଟ ଅଛି, ଦେଖାଯାଉ କେବେ ପଇସା ମିଳୁଛି। ଆପଣମାନେ ତ ନିହାତି ଭାବରେ ଆଗରୁ ଜାଣିଥିବେ ଯେ କାଳିଆ ଯୋଜନାକୁ ଏଇଭଳି ଭାବରେ ଇଲିଗାଲ ବୋଲି ନୋଟିସ୍ ଆସିଛି, ସେଥିପାଇଁ କାଳିଆ ଯୋଜନାକୁ ବନ୍ଦ କରିଛି ଆଉ ତା'ର ପଇସା ଆସୁନି। ରିକ୍ୱେଷ୍ଟ ପରେ କାଳିଆ ଯୋଜନାକୁ ପେଣ୍ଡିଂରେ ରଖାହେଇଛି, ଏପର୍ଯ୍ୟନ୍ତ ଖାରଜ ହେଇନି, ତା ଉପରୁ ପାବନ୍ଦି ହଟିନି। ତାହା ପଇସା ଆସିବ କି ନାହିଁ ତାହା ତ ଏପର୍ଯ୍ୟନ୍ତ ନାହିଁ ଠିକ୍ସେ କୁହାଯାଇ ପାରୁନାହିଁ। ଯାହାକି ଯେବେ ପାବନ୍ଦି ହଟିଯିବ, ସେବେ ସମସ୍ତଙ୍କୁ ପଇସା ମିଳିଯିବ, ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ପଇସା ମିଳିଯିବ। ହେଲେ ଏପର୍ଯ୍ୟନ୍ତ ହେଲାଣି କିଛି ମାନେ ପୁରା ସଠିକ୍ ନୋଟିସ୍ ଆସିନି ଯେ କି ଯାହା କେବେ କ'ଣ ସବୁ ପଇସା ମିଳିବ। ଏବେ ଯଦି ଆପଣ କଷ୍ଟମର୍ କେୟାରକୁ ଫୋନ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ କିଛି ବି ଅପଡ଼େଟ୍ ଦେଉନାହାନ୍ତି, ଖାଲି କହୁଛନ୍ତି ଅପେକ୍ଷା କରନ୍ତୁ, ଯଦି ନାମ ଲିଷ୍ଟରେ ଅଛି ତାହେଲେ ମିଳିଯିବ। ଆଉ ନୂଆ ଆବେଦନ ତାହା ବି ଆସିବାର ଥିଲା, ତାହା ବି କେବେ ଆସିବ ତାହା ବି ଜଣାଉନାହାନ୍ତି, ଖାଲି କହୁଛନ୍ତି ଅପେକ୍ଷା କରନ୍ତୁ। ଯାହାକି ଏବେ ଏବେ ଏଇଭଳି ଭାବରେ ବଡ଼ ଖବର ଆସିଛି। ଆଉ ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି ଆଉ ଆପଣ ଯଦି ଅପେକ୍ଷା କରି ରହିଛନ୍ତି କାଳିଆ ଯୋଜନାର ପଇସା ମିଳିବ ବୋଲି, ତାହେଲେ ଧୈର୍ଯ୍ୟ କରି ଧରିକି ରହିଥାନ୍ତୁ। ଏମିତି ବି ହେଇପାରେ କାଳିଆ ଯୋଜନା ପଇସା ମିଳିପାରେ, ଏମିତି ବି ହେଇପାରେ ଆଉ କାଳିଆ ଯୋଜନା ପଇସା ନ ମିଳିପାରେ। ତ ନିହାତି ଭାବରେ ଅପେକ୍ଷା କରି ରହିଥାନ୍ତୁ। ଯେବେ ବି ଆଉ ନେକ୍ସଟ ଅପଡ଼େଟ୍ ଆସିବ କିଛି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି ରଖିଥାନ୍ତୁ। ତ ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।